ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହିଳା କମିଶନକୁ ମହିଳାଙ୍କ ସୁରକ୍ଷା ଚିନ୍ତା। ସୋସିଆଲ ମିଡିଆରେ ଅପବ୍ୟବହାର ହେଉଥିବା ମହିଳାଙ୍କ ଫଟୋକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ସୋସିଆଲ ମିଡିଆରେ ବ୍ୟକ୍ତିଗତ ଫଟୋ ପୋଷ୍ଟ କରନ୍ତୁ ନାହିଁ, ନିଜର ଗୋପନୀୟତା ରକ୍ଷା କରନ୍ତୁ। ଆଉ ଏ ଦିଗରେ 6 ସୂତ୍ରୀ ପରାମର୍ଶ ଦେଇଛନ୍ତି ମହିଳା କମିଶନ। ସାଇବର ଏକ୍ସପର୍ଟ କହିଛନ୍ତି, ଏଆଇ ଆସିବା ପରେ ଫଟୋର ଅପବ୍ୟବହାର ବଢ଼ିଛି।
ସୋସିଆଲ ମିଡିଆ ମହିଳାଙ୍କ ପାଇଁ ବିପଦ ଆଣୁଛି। ମହିଳାମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ନିଜର ଫଟୋକୁ ଅନେକ କ୍ଷେତ୍ରରେ ଅପବ୍ୟବହାର କରାଯାଉଛି। ଏହାକୁ ରୋକିବା ପାଇଁ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ କିଛି ପରାମର୍ଶ ଦିଆଯାଇଛି। ନଜର ପକାନ୍ତୁ କମିଶନଙ୍କ ପରାମର୍ଶଗୁଡ଼ିକ ଉପରେ। ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ଫଟୋ ଦେବାରୁ ବିରତ ରୁହନ୍ତୁ, ତାହା କେହି ବି ଅପବ୍ୟବହାର କରିପାରନ୍ତି। ଯଦି ଆପଣ ଫଟୋ ରଖିବାକୁ ଚାହୁଁଛନ୍ତି, ତେବେ ନିଜର ଫେସବୁକ୍ ଆକାଉଣ୍ଟରେ ନିଜର ପ୍ରାଇଭେସି ସେଟିଂକୁ ପବ୍ଲିକ କରନ୍ତୁ ନାହିଁ। ନିଜ ନାମ ବାବଦରେ ଗୁଗୁଲରେ ସବୁବେଳେ ସର୍ଚ୍ଚ କରୁଥାନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ନାମ କେଉଁଠି ଏବଂ କେଉଁ ୱେବସାଇଟ୍ରେ ଆସୁଛି। ଯଦି କୌଣସି ଭୁଲ ଜାଗାରେ ବା ଆପଣଙ୍କ ବିନା ଅନୁମତିରେ ନାଁ ଆସୁଛି, ତେବେ ତାହା ତୁରନ୍ତ ହଟାଇବାକୁ କହିପାରିବେ। ଅଜଣା ଲୋକଙ୍କୁ ଫେସବୁକ୍ରେ ଆଦୌ ଯୋଡ଼ନ୍ତୁ ନାହିଁ। ଏକ୍ସ ହ୍ୟାଣ୍ଡେଲରେ ଏପରି ସେଟିଂ କରାଯାଇପାରିବ ଯେପରି ଆପଣଙ୍କର ଗୋପନୀୟତା ସୁରକ୍ଷିତ ରହିବ।
ଯେ ଯେଉଁ କଥାର ଯଥାର୍ଥତା ଅଛି, ସେସବୁ ଜିନିଷ ସୋସିଆଲ ମିଡ଼ିଆରେ ଆସିବା ଦରକାର ଏବଂ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାରକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେବା, ଭୁଲ କଥା କହିବା, ଆଜି AI ଟେକ୍ନୋଲୋଜିର ଯେଉଁ ବହୁଳ ବ୍ୟବହାର, ସେଥିରେ ଅନେକ କିଛି ମଧ୍ୟ କାହାର କାହା ସହିତ ଫଟୋ ମଧ୍ୟ ଯୋଡ଼ା ଯାଇପାରେ। ଏସବୁ ଜିନିଷକୁ ଆମେ ବିରୋଧ କରୁଛୁ ଏବଂ ଏସବୁ ଜିନିଷର ମଧ୍ୟ ଅପବ୍ୟବହାର ହେବା ଉଚିତ ନୁହେଁ, କାହିଁକି ନା ଆଜିର ଯୁବପିଢ଼ି ଉପରେ ଏହାର ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ୁଛି।
ସାଇବର ଏକ୍ସପର୍ଟଙ୍କ ମତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ଫଟୋର ଅପବ୍ୟବହାର ବଢ଼ିଛି। ଅନେକ ସମୟରେ ଫଟୋକୁ ବିକୃତ କରାଯାଇ ପରିବାର ଲୋକଙ୍କୁ ପଠାଇ ଦେଉଛନ୍ତି ସାଇବର ହ୍ୟାକରମାନେ, ଯାହାଫଳରେ ପ୍ରସ୍ତାବିତ ବିବାହ ସମ୍ପର୍କ ମଧ୍ୟ ଭାଙ୍ଗି ଯାଉଛି। ତେଣୁ ଫଟୋ ପୋଷ୍ଟ ସମୟରେ ସୁରକ୍ଷାକୁ ଗୁରୁତ୍ୱ ଦେବା ଦରକାର ବୋଲି ସାଇବର ଏକ୍ସପର୍ଟ କହିଛନ୍ତି।
ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ କିଛି ୟୁଜ୍ କରୁଛନ୍ତି, ତେବେ ଜାଣିଥିବେ କି ବହୁତ ସାରା ଅପସନ୍ ଅଛି ସେଠି କି ତା'ର ଫଟୋ ଆପଣ ଡାଉନଲୋଡ଼୍ କରିପାରିବେନି, ତାକୁ ସେଟ୍ କରିବେ, ତା'ର ଫଟୋକୁ ସେୟାର କରିପାରିବେନି, ସେଇଟା ବି ସେଟ୍ କରିପାରିବେ। ଏସବୁ ଜିନିଷ ଯଦି ଆପଣ ଆୱେର୍ ଅଛନ୍ତି, ତାହେଲେ ଆପଣ ନିଜ ପ୍ରୋଫାଇଲରେ ଫଟୋ ଅପଲୋଡ଼ କରି ଯେତିକି ଆପଣ ଯେଉଁ ଗ୍ରୁପକୁ ଜଣାଇବାକୁ ଚାହୁଁଛନ୍ତି ବା ଯାହାକୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ କରିପାରନ୍ତି। କିନ୍ତୁ ଆଜ୍ ଏ ହୋଲ୍, ମାନେ ପୁରା ପବ୍ଲିକ୍ ପାଇଁ ଓପନ୍ କରିଦେବା ସବୁ ଜିନିଷ ଆଉ ସବୁ ଜିନିଷ ସମସ୍ତଙ୍କ ପାଇଁ ଆଭେଲେବଲ୍ ରହିବା ଡାଉନଲୋଡ଼୍, ସେଇଟା ମେ ବି ଟିକେ ଆପଣଙ୍କ ପାଇଁ ଫ୍ୟୁଚରରେ ପ୍ରୋବ୍ଲେମ୍ ଆଣିପାରେ।
ଟେକ୍ନୋଲୋଜିର ମାତ୍ରାଧିକ ପ୍ରୟୋଗ ଫଳରେ ସାଇବର ଅପରାଧୀମାନେ ସକ୍ରିୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଯେଉଁଠି ବି ଗୋପନୀୟତା ପ୍ରଘଟର ସୁଯୋଗ ରହୁଛି, ତାକୁ ଅସ୍ତ୍ର କରି ଅପରାଧ ଭିଆଉଛନ୍ତି ଅପରାଧୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଧାନ ସଂଗ୍ରହକୁ ନେଇ ଏବେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ମିଲ୍ରେ ଜାଗା ନଥିବା କହି ମଣ୍ଡିରୁ ବର୍ତ୍ତମାନ ଧାନ ଉଠାଉନାହାନ୍ତି ମିଲର୍ସ ମାନେ। ସେମାନେ ଅଭିଯୋଗ କରିଛନ୍ତି ଯେ ଧାନ କିଣିବା ମାତ୍ରେ ଚାଉଳ କରିବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ଏଥର ତାହା କରାଯାଇନି। ତେଣୁ ମିଲ୍ରେ ଧାନ ପଡ଼ି ରହିଛି। ମଣ୍ଡି ଅଚଳ ହେବାରୁ ଚାଷୀମାନେ ଧାନ ବସ୍ତା ସହିତ ମଣ୍ଡିରେ ଦିନ ରାତି ଜଗି ରହୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭଦ୍ରକ ଜିଲ୍ଲାରେ ଧାନ କିଣିବା ପୁରା ବନ୍ଦ କରିଦେଇଛନ୍ତି 20ଟି କଷ୍ଟମ ମିଲର। ଫଳରେ ଜିଲ୍ଲାରେ ସବୁ ମଣ୍ଡି ପୁରା ଅଚଳ। ସେପଟେ ଧାନରେ କଟନୀ ଛଟନୀ କରାଯାଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଘେରିଛି କୃଷକ ସଂଗଠନ।
ଧାନ କିଣା ଚାଲିବା ଯେମିତି ଚାଲିବା କଥା ଚାଲିଛି। ଗୋଟିଏ ଟିକେ ଅସୁବିଧା ହେଉଛି କ'ଣ, ଯେହେତୁ ମିଲରମାନଙ୍କର ଷ୍ଟୋରେଜ୍ କାପାସିଟି ଟିକେ କମ୍ ଅଛି, କାରଣ ଚାଉଳ ସଫିସିଏଣ୍ଟ ଉଠି ପାରିନାହିଁ। ତେଣୁ ଯେତିକି ଯେତିକି ଖାଲି ହେଉଛି, ସେ ମଝିରେ ମଝିରେ ତାକୁ ଧାନକୁ ଉଠେଇ ଦେଉଛନ୍ତି। ସେଥିପାଇଁ ଟିକେ ଧୀର ହେଇଛି, ସ୍ଥିର ମାନେ ଧୀରେ ଧୀରେ ଚାଲୁଛି।
ସମବାୟ ମନ୍ତ୍ରୀ କହୁଛନ୍ତି ମିଲର୍ସଙ୍କ ପାଖରେ ଧାନ ରଖିବାକୁ ଜାଗା କମ୍ ଥିଲା, ଜାଗା ଯେତିକି ଖାଲି ହେଉଛି ସେତିକି ଧାନ ଉଠୁଛି। କିନ୍ତୁ ଭଦ୍ରକ ଜିଲ୍ଲାର ମଣ୍ଡିଗୁଡ଼ିକର ଅବସ୍ଥା ଦେଖନ୍ତୁ, ଗଦା ହୋଇ ରହିଛି ବସ୍ତା ବସ୍ତା ଧାନ। ଏ ବାବଦରେ ମିଲର କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ପ୍ରତ୍ୟେକ ଦିନ ଧାନ ପଶୁଛି, ଜାଗାର ଅଭାବ ପରିଲକ୍ଷିତ ହେଲାଣି। ତ ୟା ଭିତରେ ହାରାହାରି 12 ଲକ୍ଷ ଭଳିଆ ଧାନ ଆମେ ଉଠେଇ ସାରିଲୁଣି। ତ ଏତେ ସ୍ପିଡ଼ର ଧାନ ବୋଧହୁଏ କେବେ ହେଇନଥିଲା ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ କିନ୍ତୁ ତା ସଙ୍ଗେ ସଙ୍ଗେ ଚାଉଳଟା ମିଲିଂ କରିବାର ଅଛି, କିନ୍ତୁ ଚାଉଳ ମିଲିଂର କୌଣସି ପରମିସନ୍ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ନ ଆସିଲା ପର୍ଯ୍ୟନ୍ତ ଆମେ କାଲିଠୁ ଧାନ ଆଉ ଉଠେଇବା ସକ୍ଷମ ହେବୁ ନାହିଁ।
ମନ୍ତ୍ରୀ ଓ ମିଲର୍ସଙ୍କ କଥା ଶୁଣିବା ପରେ ଏକଥା ସ୍ପଷ୍ଟ ଯେ ଏବେ ମିଲର୍ସଙ୍କ ପାଖରେ ଧାନ କିଣିବାକୁ ଜାଗାର ଅଭାବ ରହିଛି। କାରଣ କଷ୍ଟ ମିଲିଂ ପାଇଁ ସରକାରୀ ନିର୍ଦ୍ଦେଶ ଆସୁନଥିବାରୁ ମିଲର୍ସମାନେ ଧାନରୁ ଚାଉଳ କରିପାରୁନାହାନ୍ତି କି ଏଫ୍ସିଆଇକୁ ଦେଇପାରୁନାହାନ୍ତି। ମିଲ୍ ଚଳାଇ ନପାରି ଗୁରୁତର ଆର୍ଥିକ ସଙ୍କଟର ମଧ୍ୟ ସମ୍ମୁଖୀନ ହେଉଛନ୍ତି ମିଲର୍ସ। ତେଣୁ ମଣ୍ଡିରୁ ଧାନ ନ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି ମିଲର୍ସମାନେ। ଏହାକୁ ସରକାର ମିଲର୍ସ ମଧୁଚନ୍ଦ୍ରିକା ବୋଲି କହି ଆନ୍ଦୋଳନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦାଇ ପ୍ରତିବାଦ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ଏଫ୍ଏକ୍ୟୁ ମାନର ଆଳ ଦେଖାଇ ଧାନ କ୍ୱିଣ୍ଟାଲ ପିଛା 8ରୁ 15 କିଲୋ କଟାଯାଉଛି। ମାସେ ହେଲାଣି ଚାଷୀଙ୍କୁ ଏଭଳି ଶୋଷଣ କରାଯାଉଛି।
ମିଲର କହୁଛି ମୁଁ ଧାନ ଉଠେଇବିନି, ତାମାନେ କାହିଁକି ଏ ମନମାନି କାହିଁକି ଚାଲିଛି ମିଲର ମାନଙ୍କ? ତାମାନେ ସରକାର କଣ ମିଲର ଉପରେ ନିୟନ୍ତ୍ରଣ ନାହିଁ? ସରକାର ମିଲର ମାନଙ୍କ ଯଦି ନିୟନ୍ତ୍ରଣ ନାହିଁ, ତାହେଲେ ଏଇ ଯୋଉ ଏଗ୍ରିମେଣ୍ଟ ହେଇଛି ମିଲର ମାନେ କରିଛନ୍ତି, ସେଟା କ୍ୟାନସଲ କରନ୍ତୁ। ଯଦି ସରକାର ଏ କଥା ନିଷ୍ପତ୍ତି କରିବେ, ସିଏସ୍ଓ କଲେକ୍ଟର ଆ ବିଷୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନେବେ, ଧାନ ବିକ୍ରି କରିବାର କଟନୀ ଛଟନୀ ବନ୍ଦ କରିବାର, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର।
ପ୍ରଶାସନର କହିବା କଥା, ମାତ୍ର 25 ଦିନ ମଧ୍ୟରେ ଜିଲ୍ଲାରେ 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଧୀରେ ଧୀରେ ମଣ୍ଡିରୁ ଧାନ ଉଠୁଛି। ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣି ସୁରୁଖୁରୁରେ ବିକିବାକୁ ଅପିଲ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବିଜେପି ବିଧାୟକ କହିଛନ୍ତି, କାହାରି ଟୋକନ ଲାପ୍ସ ହେବ ନାହିଁ, ସମସ୍ତଙ୍କ ଧାନ କିଣାଯିବ।
ମିଲରମାନଙ୍କୁ ଆମେ ଟାର୍ଗେଟ ଦେଇଛୁ ଆଉ କିଣୁଛୁ ଧାନ, ବର୍ତ୍ତମାନ ସୁଦ୍ଧା ବି କିଣୁଛୁ। ଆମେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ କୁଇଣ୍ଟାଲ କିଣି ସାରିଲୁଣୁ ଆଜ୍ଞା। ଗୋଟେ ମାସ ହେଇନି, ଆମେ 25 ପାଖାପାଖି ପରଚେଜ ଆରମ୍ଭ କଲୁ, 20 ଦିନ ବି ହେଇନି। ଆପଣ ଦେଖନ୍ତୁ, ଆମେ 13 ଲକ୍ଷ କୁଇଣ୍ଟାଲ ଉଠେଇ କିଣି ସାରିଲୁଣୁ। ପୁରା ଏନସିଓର କରିଥିଲୁ ଆଉ ପ୍ରଚାର ପ୍ରସାର କରିଥିଲୁ ଯେ ଆପଣମାନେ ହିଁ ଏଫ୍ଏକ୍ୟୁ ଆଣନ୍ତୁ, ହଁ, ଏଫ୍ଏକ୍ୟୁ ଧାନ ଆଣନ୍ତୁ, ଯାହାଦ୍ୱାରା କି କେହି ଆଉ ଆପଣମାନଙ୍କୁ ବାଧ୍ୟ କରିପାରିବେନି ଯେ କଟିଂ ସେଟିଂ କରିବା ପାଇଁ।
ନିଶ୍ଚିନ୍ତ ଖୁବ୍ ଶୀଘ୍ର ଚଳିତ ମାସ ଶେଷ ସୁଦ୍ଧା ନିଶ୍ଚିନ୍ତ ସେ ସମସ୍ୟାର ସମାଧାନ ହେବ ଏବଂ ସରକାର ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ବି ଚାଷୀର ଟୋକନ ଲ୍ୟାପ୍ସ କରିବ ନାହିଁ। ସମସ୍ତଙ୍କ ଧାନକୁ ସରକାର ଯେଉଁ ଧାର୍ଯ୍ୟ ମୂଲ୍ୟ କରିଛନ୍ତି ଇନପୁଟ ସବସିଡ଼ିରେ କ୍ରୟ କରିବେ। ସେଥିପାଇଁ କୌଣସି ବିବ୍ରତ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ପ୍ରାୟ 96,000 ଚାଷୀ ପଞ୍ଜୀକରଣ କରିଛନ୍ତି। ସରକାରୀ ସୂଚନା ଅନୁଯାୟୀ ଏବେ ସୁଦ୍ଧା ପ୍ରାୟ 32,000 ଚାଷୀଙ୍କଠାରୁ ଧାନ କିଣାଯାଇଛି। ସେ ଭିତରୁ 20,000 ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତି ଭେଦଭାବ ପ୍ରସଙ୍ଗ ଏବେ ଜାତୀୟ ରାଜନୀତିକୁ ଦୋହଲାଇ ଦେଇଛି। ଆଉ ଏ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇ ଓଡ଼ିଶାର ବିଜେପି ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କୁ ଅଛୁଆଁ କହି ପିଲାଙ୍କୁ ପାଠ ପଢ଼ା ନ ଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ସମ୍ବିଧାନର 14, 15 ଏବଂ 17 ଧାରାକୁ ଉଲ୍ଲଂଘନ କରୁଛି। ତୁରନ୍ତ କେନ୍ଦ୍ର ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ। ଖଡ଼ଗେ ରାଜ୍ୟସଭାରେ ଏକଥା ଉଠାଇବା ପରେ ରାଜ୍ୟରେ ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମ ହୋଇଛି।
ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ। ମୋ ମା ବାପା ବହୁତ କଷ୍ଟ କରିଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କଷ୍ଟ କରିକିନା ମତେ ଆଜି ଏଇଠି ଆସି ପହଞ୍ଚେଇଛନ୍ତି। କେହି ପିଲାମାନଙ୍କୁ ଛାଡୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି। ସେମାନେ କହୁଛନ୍ତି କି ତମର କାଷ୍ଟ ସେଠି ବୋଲି, ସିଭିଲ କାଷ୍ଟ ବୋଲି, ସେଇଥିପାଇଁ ଆମେ କେହି ନବୁନି କି ଆକ୍ସେପ୍ଟ କରିବୁନି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଏହି ଘଟଣା ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି।
बच्चों को देने से मना कर देते हैं।
ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକେ 3 ମାସ ହେଲାଣି ସେମାନଙ୍କ ପିଲାକୁ ସେଠାକୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି କି ଦିଦିଙ୍କ ହାତରୁ କେହି ଛତୁଆ କି ଅଣ୍ଡା ନେଉନାହାନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
तो उड़ीसा में एक दलित महिला हेल्पर कम कुक द्वारा तैयार भोजन को।
ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି।
ଏହା ସମ୍ବିଧାନର ଧାରା 14, 15 ଓ 17ର ଉଲ୍ଲଂଘନ କରୁଛି। କେବଳ ସାମାଜିକ ସ୍ତରରେ ନୁହେଁ, ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଏହି ଜାତିଭେଦ ଘଟଣା ବୃଦ୍ଧି ପାଉଛି। ଏଭଳି ଘଟଣାରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
କଷ୍ଟ କରି ଆସିଛି ଛୋଟବେଳୁ।
इस प्रकार की घटनाएं संविधान के आर्टिकल 21A के तहत शिक्षा के अधिकार को सीधे प्रभावित करती है। आर्टिकल 47 में निहित उस दायित्व के विपरीत है जिसके अनुसार राज्य पर पोषण स्तर बढ़ाने और जन स्वास्थ्य सुधारने की जिम्मेदारी है।
ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ଅଙ୍ଗନବାଡ଼ି ସହାୟିକାଙ୍କୁ ଶିକ୍ଷାଦାନ ଓ ଶିଶୁଙ୍କୁ ପୋଷଣ ପ୍ରଦାନରୁ ଅନ୍ତର କରାଯାଉଛି। ଅଙ୍ଗନବାଡ଼ି ସହାୟିକାଙ୍କୁ ନୀଚ ଜାତିର ବୋଲି କହି ତାଙ୍କ ପାଖରେ ପାଠ ପଢ଼ାଉନାହାନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ପଛରେ ରାଜ୍ୟ ସରକାର ଓ ପ୍ରଶାସନର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ଆବଶ୍ୟକତା ଅଛି ସମ୍ବିଧାନ ଯେଭଳିଆ ସେ ପାଇବା ପାଇଁ ଯୋଗ୍ୟ ସେଥିରେ ମଧ୍ୟ
ବିଜେପି କହିଛି, ବିଭାଗୀୟ ଅଧିକାରୀମାନେ ସରଜମିନ ଅନୁଧ୍ୟାନ କରିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିଦିଆଯିବ।
ଯେଉଁଟା କେନ୍ଦ୍ରାପଡ଼ାରେ ହେଇଛି ସେଥିପାଇଁ ଆଡମିନିଷ୍ଟ୍ରେସନ
ମା ବାପା ବହୁତ
ଯେଉଁଭଳି ଭାବରେ 80 ଦିନ ହେଲା ଏ ରାଜ୍ୟ ସରକାର ନୀରବ, ଏ ରାଜ୍ୟ ସରକାର କିଛି କରିବା ନିଷ୍ପତ୍ତିରେ ନାହାନ୍ତି, ଚିନ୍ତାରେ ନାହାନ୍ତି ଏବଂ ରାଜ୍ୟ ସରକାର କିଛି କରୁ ବି ନାହାନ୍ତି। ସମ୍ବିଧାନର ଧାରା ଉପଧାରାକୁ ଦଳିତମାନଙ୍କ ପାଇଁ ଅଛୁଆଁ କଥା ନ କହିବା, ଜାତିଗତ କଥା ନ କହିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାକୁ ଖିନଭିନ କରି ଯେଉଁ ଅବସ୍ଥାକୁ ନେଇଛନ୍ତି ତାକୁ ସିଧାସଳଖ ଭାବରେ ମୁଁ ପ୍ରତିବାଦ କରୁଛି।
ଯାହା ଆବଶ୍ୟକତା ଅଛି ସମ୍ବିଧାନ ଯେଉଁଭଳିଆ ସେ ପାଇବା ପାଇଁ ଯାହା ଯୋଗ୍ୟ ସେଥିରେ ମଧ୍ୟ ସେମାନେ ଅବହେଳିତ ହେଉଛନ୍ତି। ନିଶ୍ଚିତ ରୂପେ ଆମେ ଆଦିବାସୀ ଅବହେଳିତ ହେଉଛନ୍ତି ବୋଲି ଆମେ ସେ ଜାଣିବା। ତେଣୁ ଦଳିତ ଆଦିବାସୀମାନଙ୍କୁ ଯେଉଁଟା ଉଚିତ ପାର୍ଲାମେଣ୍ଟରେ ଉଚିତ କଥା ଉଚିତ ହେଉଛି, କିନ୍ତୁ ସମସ୍ତଙ୍କୁ ସମ୍ବିଧାନ ଅନୁସାରେ କାହାକୁ କୌଣସି କାହାକୁ ନିମନ୍ୟ କରିବା ନାହିଁ।
ଯେଉଁଟା କେନ୍ଦ୍ରାପଡ଼ାରେ ହେଇଛି ସେଥିପାଇଁ ଆଡମିନିଷ୍ଟ୍ରେସନ ଯାଇଛନ୍ତି, ସମସ୍ତେ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କୁ ବୁଝାଯାଇଛି ଯେ ଏଭଳି କାମ କରିବାଟା ଠିକ୍ ହେବନି, ଆକୁ କିଭଳି ଭାବରେ ସମାଧାନ କରିବ ହେବ ସେଇଟା ସରକାର ଯତ୍ନବାନ ଅଛନ୍ତି, ଆକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେବ।
ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ।
ଗୋଟିଏ ପଟେ ବ୍ୟବସ୍ଥା, ଆଉ ଗୋଟିଏ ପଟେ ପୁରା ଗାଁ।
ମା ବାପା ବହୁତ କଷ୍ଟ କରିଛନ୍ତି। ମାମୁଁ ମାଇଁ ସମସ୍ତେ ବହୁତ
ଜାତି ଭେଦଭାବ ବାରି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରହାର କରାଯାଉଛି। କିନ୍ତୁ 3 ମାସ ପରେ ମଧ୍ୟ ଏ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯାହାର ପରିଣାମରେ ସାମାଜିକ ତାଡ଼ନାର ଶିକାର ହୋଇଛନ୍ତି ଜଣେ ଶିକ୍ଷିତା ଝିଅ।
ବହୁତ କଷ୍ଟ କରି ଆସିଛି ଛୋଟବେଳୁ।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ା ମୌଜାରେ 50 ଏକର ସ୍ଥାନରେ ହେବାକୁ ଥିବା ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ ନବରଙ୍ଗପୁର ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା କହିଛନ୍ତି ସିଏମ୍, ଯାହା ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆଣିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ଦେବ। ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ଆର୍ଥିକ ଅଭାବ ବା ପାରିବାରିକ ଜଞ୍ଜାଳ ଯୋଗୁଁ ଆର୍ଥିକ ଅନଗ୍ରସର ଏବଂ ବରିଷ୍ଠ ନାଗରିକମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଯାଆନ୍ତି। ସେମାନଙ୍କର ସେହି ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏଭଳି ଅଭିନବ ଯୋଜନା ଆରମ୍ଭ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ମହାପ୍ରଭୁ ଜଗନ୍ନାଥଙ୍କ
ଏ ଅବସରରେ ଜିଲ୍ଲାର 148 ଜଣ ଯାତ୍ରୀ 4ଟି ବସ୍ ଯୋଗେ ପୁରୀ ଯାତ୍ରା କରିଛନ୍ତି। ଏଥିସହିତ 446 କୋଟି 26 ଲକ୍ଷ ଟଙ୍କାର 177ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ସାମିଲ ହୋଇଥିଲେ।
ଆମେ ଏ ନବରଙ୍ଗପୁର ଜିଲ୍ଲାକୁ ବିକାଶରେ ଆଗକୁ ନେବା ପାଇଁ ଏବଂ ସବୁଠାରୁ ବଡ଼ ସେବା ଯେଉଁଟାକି ରୋଗୀ ସେବା, ଲୋକଙ୍କର ସେବା କରିବା ପାଇଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଆଉ ସେଥିପାଇଁ ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନା କରାଗଲା। ଇଏ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଇଏ 420 ଶଯ୍ୟା ବିଶିଷ୍ଟ ହେବ ଏବଂ ସେଥିପାଇଁ 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିବେ ଏବଂ ସେମାନେ ଅଧ୍ୟୟନ କରିବା ପରେ ମଧ୍ୟ ସେମାନେ ମଧ୍ୟ ଏ ଅଞ୍ଚଳର ରୋଗୀମାନଙ୍କୁ ସେବା ପ୍ରଦାନ କରିବେ। ଇଏ ନିଶ୍ଚିତ ଭାବରେ ବହୁ ଦିନର ଆଶା ଏବଂ ଆକାଂକ୍ଷା ଯାହା ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି।
ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ଯୋଡ଼ାଯାଇଛି। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ମହିଳାମାନଙ୍କୁ କରାଯାଇଛି ସଶକ୍ତ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଇଛି।
18 ମାସର ସଫଳତାକୁ କେନ୍ଦ୍ର କରି ଏକ ଭିଡିଓରେ ଏଭଳି ସଫଳତାର ବାର୍ତ୍ତା ଜାରି କରିଛନ୍ତି ରାଜ୍ୟ ସରକାର। ବିଜେପି ନେତୃତ୍ୱରେ ଓଡ଼ିଶା ବିକାଶର ପଥେ ଆଗେଇ ଚାଲିଥିବା କହିଛନ୍ତି ଦଳୀୟ ନେତାଏ। ବିଜେଡି ସରକାରଙ୍କର ଏହି ଭିଡିଓକୁ ସମାଲୋଚନା କରିବା ସହିତ ବିଫଳତାର ଫର୍ଦ୍ଦ ଲେଉଟାଇଛି। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଥିବାରୁ ଲୋକଙ୍କର ଆସ୍ଥା ଜିତିବାକୁ ପ୍ରୟାସ କରୁଛନ୍ତି ସରକାର।
18 ମାସର ସଫଳତାକୁ କେନ୍ଦ୍ର କରି ଏହି ଭିଡିଓ ଜାରି କରିଛନ୍ତି ରାଜ୍ୟ ସରକାର। ଅନ୍ତର୍ଜାତୀୟ ପ୍ରତିଶ୍ରୁତି ଦିବସରେ ଜାରି ହୋଇଥିବା 1 ମିନିଟ୍ 10 ସେକେଣ୍ଡର ଏହି ଭିଡିଓରେ ନିର୍ବାଚନ ପ୍ରତିଶ୍ରୁତି ପୂରଣର ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ସରକାର ସଫଳ ହୋଇଥିବା ଦର୍ଶାଇଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ଯୋଡ଼ାଯାଇଛି। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ମହିଳାଙ୍କୁ ସଶକ୍ତ କରାଯାଇଛି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ବର୍ଷକରେ 40,000 ନିଯୁକ୍ତି ଦେଇଛନ୍ତି ସରକାର। ସ୍କୁଲରେ ଡ୍ରପ୍ ଆଉଟ୍ ହାର ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସହ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ସରକାରଙ୍କ ବଡ଼ ଉପଲବ୍ଧି ବୋଲି ଦର୍ଶାଯାଇଛି। ପ୍ରତିଶ୍ରୁତି ପୂରଣ କରି ବିକଶିତ ଓଡ଼ିଶା ଗଠନ ଦିଗରେ ସରକାର ଆଗକୁ ବଢୁଥିବା ବିଜେପି କହିଛି।
ମାନେ ଆପଣ ଶ୍ରୀମନ୍ଦିର ସମ୍ପର୍କିତ ଯେକୌଣସି କାର୍ଯ୍ୟ ହେଉ, ଚାଷୀକୁ 800 ଟଙ୍କା ଦେବା କଥା କହିବା ହେଉ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସହାୟତା କଥା ହେଉ, ମାଧବ ସିଂ ହାତ ଖର୍ଚ୍ଚ କରିବା କଥା ହେଉ, ବାକି ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଅର୍ଥାତ୍ 2036 ଲକ୍ଷ୍ୟରେ ରଖି ଯେଉଁ ଯେଉଁ ପଦକ୍ଷେପ ନେବା କଥା ତାକୁ ସମାଲୋଚନା କରିବା ଆବଶ୍ୟକତା ନାହିଁ। ଡବଲ ଇଞ୍ଜିନ୍ ସରକାର ନିର୍ଦ୍ଧାରିତ ସମୟ ଭିତରେ ଆବଶ୍ୟକତାଠୁ ଅଧିକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଇ ଭଳି ଭାବରେ କାର୍ଯ୍ୟ କରୁଛି।
ଭିଡିଓକୁ ନେଇ ସରକାରଙ୍କୁ ସମାଲୋଚନା କରିବା ସହ ବିଫଳତାର ଫର୍ଦ୍ଦ ଲେଉଟାଇଛି ବିଜେଡି। ଦଳ କହିଛି, ଚାଷୀ ରାଜରାସ୍ତାରେ ବସୁଥିବା ବେଳେ ଲୋକଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଅନେକ ମହିଳା ବାଦ୍ ପଡ଼ିଛନ୍ତି। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ଲୋକଙ୍କ ସରକାର ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବାକୁ ଉଦ୍ୟମ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ସଫଳତା କହି ଲୋକଙ୍କ ଆସ୍ଥା ଜିତିବାକୁ ପ୍ରୟାସ କରିଛନ୍ତି।
ଗୋଟେ ରଙ୍ଗ ବଦଳା ସରକାର, ଗୋଟେ ନାଁ ବଦଳା ସରକାର, ଗୋଟେ ଲିପାପୋତି ସରକାର, ତାର ଆଉ କ'ଣ ବାଟ ଅଛି? ବିଭିନ୍ନ ସମୟରେ କହୁଛନ୍ତି ସବୁ ମହିଳାଙ୍କୁ ଦେବେ ସୁଭଦ୍ରା, ଆପଣ ସଂଖ୍ୟା ଦେଉଛନ୍ତି ଆମେ ଏତିକି ଦେଉଛୁ ସେତିକି ଦେଉଛୁ। ସ୍ୱାସ୍ଥ୍ୟର କଥା ଅତ୍ୟନ୍ତ ହାସ୍ୟାସ୍ପଦ। ଧାନରେ ଆପଣ ଦେଖନ୍ତୁ, ଚାଷୀ ବର୍ତ୍ତମାନ ରାଜରାସ୍ତାରେ।
ଏଇଟା ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ଏ ସରକାର ଆସିଲା ପରେ ଗୋଟେ ଲୋକଙ୍କ ପାଖକୁ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଲୋକଙ୍କ କଥା ଶୁଣିବା ପାଇଁ, ଲୋକଙ୍କ କଥା ଚାରିଆଡ଼େ ଯିବା ପାଇଁକା, ଯେଉଁଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଉନଥିଲେ। କିନ୍ତୁ ଗଲା ସତ୍ତ୍ୱେ ଯେ ସରକାରଙ୍କର ଦକ୍ଷତା ବଢ଼ିଛି ଏଇଟା ମଧ୍ୟ ଆପଣ କହିପାରିବେନି। ରାଜ୍ୟ ସରକାର ସେଇଟାକୁ ପ୍ରାଥମିକତା ଦେଲେ ହିଁ ପଞ୍ଚାୟତ ଇଲେକ୍ସନ୍ ତ ହେବ ନା ବର୍ଷ ପରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ବେଶ୍ ସରଗରମ। ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ପାଇଁ 4ଟି ଆସନ ଖାଲି ହେଉଥିବାରୁ ଭାରତୀୟ ଜନତା ପାର୍ଟି 3ଟି ଆସନ ଦଖଲ କରିବ ବୋଲି ଦମ୍ଭ ଦେଖାଇଛନ୍ତି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, 3ଟି ସିଟ୍ ବିଜେପି ଖାତାକୁ ଆସିବ। ବିଜେପି ସହିତ ଯିବାକୁ ସମସ୍ତେ ଚାହୁଁଛନ୍ତି। ଏନେଇ ଷ୍ଟ୍ରାଟେଜି ମଧ୍ୟ କରାଯାଇଛି। ଦଳ କାହାକୁ ପ୍ରାର୍ଥୀ କରିବ ସେ ନିଷ୍ପତ୍ତି ନେବେ ସଂସଦୀୟ ବୋର୍ଡ। ସେପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ହେବେ ପ୍ରାର୍ଥୀ ସେ ନିଷ୍ପତ୍ତି ନେବେ ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡି ଭୋଟ ବିଜୁ ଜନତା ଦଳରେ ହିଁ ରହିବ। ଅନ୍ୟପଟେ ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି କି କଂଗ୍ରେସ ପ୍ରାର୍ଥୀ ଦେବ, କିନ୍ତୁ କିଏ ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ହିଁ ନେବେ। ରାଜ୍ୟସଭା ଗଣିତ କହୁଛି ବିଜେପି 2ଟି ଆସନ ସୁରୁଖୁରୁରେ ଦଖଲ କରିବ। ସେହିଭଳି ବିଜେଡି ହାତେଇବ ଗୋଟିଏ ଆସନ। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜେପି ଓ ବିଜେଡି ହାତରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏହି ସିଟ୍ ଉପରେ ରହିଛି ସମସ୍ତଙ୍କ ନଜର।
नहीं, बीजेपी जीतेगी। बीजेपी कम से कम 3 सीट तो लेगी।
3 सीट जीतेगी सर?
कम से कम। अब देखना, समय आने दो, स्ट्रेटेजी कुछ नहीं, समय आने दो, ठीक होगा। अरे भारतीय जनता पार्टी के साथ सब आना चाहते हैं। ये तय करता है हाईकमांड कौन कैंडिडेट होंगे, कौन राज्यसभा में जाएंगे, कौन नहीं जाएंगे। हमको ये काम नहीं है पार्टी का।
ये काम केंद्र का है, केंद्रीय पार्लियामेंट्री बोर्ड तक। 3 सीट मुझे आशा है पूरे बीजेपी को जाएंगे।
ଫଳ ପରିଚୟ ଯେତେବେଳେ ନୋଟିଫିକେସନ ହବ, ତାପରେ ଆମର ଦଳର ନେତା ତାପରେ କାହାକୁ ଇଏ କରିବେ କ'ଣ ନାହିଁ, ସେତେବେଳେ ଯେତେବେଳେ ଫଳ ଫଳିବ ତାପରେ କଥା ହେବା। ଆଗୁଆ କିଏ ଆକଳନ କରିବ ଆଗୁଆ ଇଏ ତ ତାହେଲେ ତ ଯଦି ସିଓରିଟି ଥାନ୍ତା ଆଉ ତାହେଲେ ଇଏ ହୁଅନ୍ତାନି କାହିଁ, ନିର୍ବାଚନ ଅନକଣ୍ଟେଷ୍ଟ ହେଇଯାନ୍ତା। କେବେ ବି ନୁହେଁ। ଯେଉଁମାନେ ବିଜୁ ଜନତା ଦଳର ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବ୍ରାଣ୍ଡ, ନବୀନ ପଟ୍ଟନାୟକ ବ୍ରାଣ୍ଡ, କେବେ ବି ସେଥିରେ ସମସ୍ତେ ଯେ ନବୀନ ପଟ୍ଟନାୟକ ହୃଦୟରେ ଅଛନ୍ତି, କେବେ ବି କେହି ଇଏ କରିବେନି କିଛି।
କଂଗ୍ରେସ ଏଭଳି ଏକ ବ୍ୟବସ୍ଥା ଯେ ଭାରତୀୟ ଜନତା ପାର୍ଟି ପଛରେ ଛିଡ଼ା ହେଇପାରିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯିଏ ଦେଶକୁ ଧ୍ୱଂସ କରିବା ପାଇଁ ଯାଉଛି, ରାଜ୍ୟକୁ ଧ୍ୱଂସ କରୁଛି, ତା ପଛରେ କେବେ ଯାଇକି ବିଜେପି ପଛରେ ଯାଇ କଂଗ୍ରେସ ଛିଡ଼ା ହେଇପାରିବ। ଆମ ଦଳରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ତାହା ହିଁ କାର୍ଯ୍ୟକାରୀ ହୁଏ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍କୁ ନେଇ ଜୋର ଧରିଛି ରାଜନୀତି। ଜଣେ ମହିଳାଙ୍କ ସହିତ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ପୀତବାସଙ୍କ ସିକ୍ରେଟ୍ ଚାମ୍ବରରୁ ମିଳିଥିବା ନେଇ ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ତେବେ ଏହାକୁ ସହଜରେ କିନ୍ତୁ ଗ୍ରହଣ କରିପାରିନି ବ୍ରହ୍ମପୁର ବିଜେଡି। ଦଳର ବରିଷ୍ଠ ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି କି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ, ପୋଲିସ ପାଇଥିବା ବିକ୍ରମଙ୍କ ଫଟୋ ଏଡିଟିଂ କରାଯାଇଥାଇପାରେ। ବିଜେପି କହିଛି ଜିଲ୍ଲା ବିଜେଡି ସଭାପତି ହୁଅନ୍ତୁ ବା ବିଧାୟକ, ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ। କଂଗ୍ରେସ କହିଛି ପୋଲିସ ଚାପରେ ଆସି ତଦନ୍ତକୁ ବାଟବଣା ନ କରି ନିରପେକ୍ଷ ଭାବରେ ତଦନ୍ତ କରିବା ଆବଶ୍ୟକ।
ଆଜିକାଲି ଏଆଇର ଯୁଗ, ଗୋଟେ ଜିନିଷ ମଧ୍ୟ ପରିବର୍ତ୍ତନ କରିକି ମଧ୍ୟ ସେଇଟା ମଧ୍ୟ ଦିଆଯାଇପାରେ। ତେଣୁ ବର୍ତ୍ତମାନ ମାନ୍ୟବର କୋର୍ଟର ବିଚାରାଧୀନ ଅଛି, ସେଟା ତାଙ୍କ ମତାମତ ଉପରେ ନିର୍ଭର କରୁଛି। ଏ ଯୋଉ ଘଟଣା ଘଟିଛି ଏଟାକୁ ଦଳକୁ ଆଉ ଦଳ ପ୍ରେସିଡେଣ୍ଟକୁ ବଦନାମ କରିବା ପାଇଁ ମଧ୍ୟ ଗୋଟେ ଚକ୍ରାନ୍ତ ହେଇପାରେ ବୋଲି ଆମେ ଭାବୁଛୁ।
ପୋଲିସର ସିଜର ଲିଷ୍ଟରେ ଯାହା ବି ମିଳିଛି ତାକୁ ଆଧାର କରିକିରି ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ବିଷୟ ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି। ପୋଲିସ ତାର ଯୋଉ ଯୋଉ ବିଷୟର ଆଧାରରେ କରାଯାଇଛି ତାକୁ ବିକ୍ରମ ପଣ୍ଡାଙ୍କର ଓକିଲ ତାକୁ ଚ୍ୟାଲେଞ୍ଜ କରିକିରି ବିକ୍ରମ ପଣ୍ଡା ଯଦି ନିର୍ଦ୍ଦୋଷ ଅଛନ୍ତି ନିର୍ଦ୍ଦୋଷ ଖଲାସ ହେବେ, ଯଦି ନିର୍ଦ୍ଦୋଷ ନାହାନ୍ତି ଏତେ ବଡ଼ କେସ୍ରେ ଜଣକୁ ସାମିଲ କରିବା ଏବଂ ମିଥ୍ୟା ଆରୋପ ଦେଖି ଏଇଟା ତ ଅସମ୍ଭବର କଥା ଅଛି।
ଯୋଉ ରାଜନୈତିକ ଶତ୍ରୁତା ଆଉ ବ୍ୟବସାୟିକ ଶତ୍ରୁତା ଚାର୍ଜସିଟ୍ରେ ପୋଲିସ କାହିଁକି ଦର୍ଶେଇନି? ଯଦି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା, ଯୋଉ ଫଟୋ କଥା କୁହାହଉଛି, ପେନ୍ ଡ୍ରାଇଭ୍ କଥା କୁହାହଉଛି, ପୋଲିସ ଆଗରୁ କାହିଁକି କହିନଥିଲା? ଆମର ଦାବି ହଉଛି ଯେ ପୋଲିସ ପ୍ରକୃତରେ ତଦନ୍ତ କରୁ, ଯୋଉମାନେ ପ୍ରକୃତରେ ଦୋଷୀ ସେମାନେ ଦଣ୍ଡ ପାଇବା ଦରକାର ନ୍ୟାୟିକ ବ୍ୟବସ୍ଥାରେ। କିନ୍ତୁ ଏଥିରେ ନା ମରିବା ଲୋକ ପାଇଁ ରାଜନୀତିକରଣ ହବା ଦରକାର ବା ଯୋଉମାନେ ଦୋଷୀ ସେମାନଙ୍କ ପାଇଁ ରାଜନୀତିକରଣ ହବା କଥା ନୁହେଁ।
ପୀତବାସ ପଣ୍ଡାଙ୍କ ଆଲମିରାରୁ ପୋଲିସକୁ ମିଳିଛି ସିଜର ଲିଷ୍ଟ। ଆଲମିରାରୁ ମିଳିଛି 4ଟି A4 ସାଇଜ୍ର ଫଟୋଗ୍ରାଫ। ମହିଳାଙ୍କ ସହିତ ବିକ୍ରମ ପଣ୍ଡା ଶୋଇଥିବାର ଫଟୋ ରହିଛି। ପେପର ଏନଭଲପରେ ଥିଲା ଏହି ଫଟୋ। ଗୋଟିଏ କଳା ଏବଂ ନାଲି ରଙ୍ଗର ପ୍ଲାଷ୍ଟିକ 8 GB pen drive ମଧ୍ୟ ମିଳିଛି, ଯେଉଁ ପେନ୍ଡ୍ରାଇଭ୍ରେ ଗୋଟିଏ ଫୋଲ୍ଡରରେ 4ଟି JPEG file ମଧ୍ୟ ରହିଛି। ସେ ଫାଇଲ୍ରେ ବିକ୍ରମ ପଣ୍ଡା ଏବଂ ମହିଳାଙ୍କର ଫଟୋ ଥିବା ଲେଖାଯାଇଛି ଏବଂ ଯାହା ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେବ। ପୀତବାସଙ୍କ ଆଲମିରାରୁ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ପେନ୍ଡ୍ରାଇଭ୍ ମିଳିଛି, ଯେଉଁ ଫୋଲ୍ଡରରେ 4ଟି JPEG file ମଧ୍ୟ ରହିଛି। ପୋଲିସର ସିଜର ଲିଷ୍ଟ ସାମ୍ନାକୁ ଆସିଛି। ବିକ୍ରମ ପଣ୍ଡା ମହିଳାଙ୍କର ଫଟୋ ଯେଉଁଥିରେ କି ଦେଖିବାକୁ ମିଳିଛି, 4ଟି A4 ସାଇଜ୍ର ଫଟୋଗ୍ରାଫ ମଧ୍ୟ ସାମ୍ନାକୁ ଆସିଛି ପୀତବାସଙ୍କ ଆଲମିରାରୁ। ବର୍ଷା ପ୍ରଭାବରେ ଧୋଇଯାଇପାରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା T20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆସନ୍ତା 15 ତାରିଖରେ ଅର୍ଥାତ୍ ଦିନକ ପରେ ହେବାକୁ ଯାଉଛି ଏହି ବଡ଼ ମୁକାବିଲା, ଯେଉଁ ମ୍ୟାଚ୍ର ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ଯାହା ସମୁଦ୍ର ପୃଷ୍ଠରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା, ଯାହାର ପ୍ରଭାବରେ ଆସନ୍ତା 15 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବୃଷ୍ଟିପାତ ସହିତ ବର୍ଷା ହୋଇପାରେ। କଲମ୍ବୋରେ ଭାରତ ପାକ୍ ମ୍ୟାଚ୍ ଥିବାରୁ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ଯଦି ବର୍ଷା ହେଉଛି ବା ପବନ ବି ବହିବା ଆରମ୍ଭ କରୁଛି, ତେବେ ମ୍ୟାଚ୍ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଉ ଏଭଳି ସ୍ଥିତିରେ ଏହି ମ୍ୟାଚ୍ରେ ଟସ୍ ଅତି ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ପାଣିପାଗ ତରଫରୁ ଆସିଛି ୱେଦର ଫୋରକାଷ୍ଟ ଯେ 15 ତାରିଖ ଦିନ ବର୍ଷାର ଭୟ ରହୁଛି। ସେଦିନ କେତେଟା ରିପୋର୍ଟ ଅନୁସାରେ 70%, କେତେଟା ରିପୋର୍ଟ ଅନୁସାରେ 50% ବର୍ଷାର ଚାନ୍ସ ରହୁଛି। ଯଦି ଏ ବର୍ଷା ଯୋଗୁଁ ପୁରା ମ୍ୟାଚ୍ଟା ୱାଶ୍ ଆଉଟ୍ ହେଇଗଲା, ବାତିଲ ହେଇଗଲା, ତାହେଲେ ତାର କ'ଣ ଅସର ହେବ କ୍ରିକେଟ ଉପରେ, କ'ଣ ହେବ ମ୍ୟାଚ୍ ଉପରେ, କ'ଣ ହେବ, ଇଣ୍ଡିଆ ପାଇଁ ବେଟର କି ନାହିଁ, ପାକିସ୍ତାନ ପାଇଁ ବେଟର କି ନାହିଁ, ସେଇଟା ତ ବହୁତ ଶେଷ କଥା। ମୋର ଯଦି ଆକ୍ଚୁଆଲି କେବେ ଅନୁଶୋଚନା ହେବ ବା କେତେବେଳେ ମୋତେ ଦୁଃଖ ଲାଗିବ ବା ଏମ୍ପାଥି ସିମ୍ପାଥି ଆସିବ, ସେଇଟା ହେଉଛି କ୍ରିକେଟ ଫ୍ୟାନ୍ଙ୍କ ପାଇଁ। କାହିଁକିନା କେଉଁ ବି ସ୍ପୋର୍ଟ ଫ୍ୟାନ୍ଙ୍କ ବିନା ଚଳିପାରିବନି। ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି ଯଦି ଏ ମ୍ୟାଚ୍ କେବେ ବର୍ଷା ଯୋଗୁଁ ନହେଲା। ମୁଁ ଭଗବାନଙ୍କୁ ପ୍ରେ କରୁଛି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ କେମିତି ମ୍ୟାଚ୍ଟା ଭଲରେ ହଉ, ସୁରୁଖୁରୁରେ ହଉ, ଗୋଟେ ବହୁତ ଆକର୍ଷଣୀୟ, ଗୋଟେ ଏକ୍ସାଇଟିଂ ଥ୍ରିଲିଂ ମ୍ୟାଚ୍ ହଉ।